ଆଜି ଆମେ 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ MIL Odia, ଯେଉଁ ପ୍ରଥମ ଭାଷା ଓଡ଼ିଆରେ ଆମେ କିଛି ପ୍ରବନ୍ଧ, ଦରଖାସ୍ତ ଏବଂ ପତ୍ର ଲିଖନ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜି ଆମେ ରଖିବି ମାନେ ପ୍ରବନ୍ଧ ରହିଛି ଉତ୍କଳୀୟ ପର୍ବପର୍ବାଣୀ ସମ୍ପର୍କରେ ଏବଂ ଆଉ ଗୋଟେ ହେଉଛି ଦର୍ଶନୀୟ ସ୍ଥାନ, ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ ସମ୍ପର୍କରେ। ତାପରେ ଆହୁରି ମଧ୍ୟ ରହିଛି ଯେଉଁ ପତ୍ର ଲିଖନ ମଧ୍ୟ ରହିଛି, ତାପରେ ଦରଖାସ୍ତ ମଧ୍ୟ ରହିଛି। ଏ ସମ୍ପର୍କରେ ଆମେ ଦେଖିବା। ପ୍ରଥମେ ଆମେ ଦେଖିବା ପ୍ରବନ୍ଧ କ'ଣ ରହିଛି, ଯେଉଁ ଉତ୍କଳୀୟ ପର୍ବପର୍ବାଣୀ 200ଟି ଶବ୍ଦରେ ତୁମେ ଲେଖିବ। ଏଇଟା ଭଲ ଭାବରେ ଅଭ୍ୟାସ କରିବ। ଏଇ ଯେଉଁ ପର୍ବପର୍ବାଣୀ ସମ୍ପର୍କରେ ମଧ୍ୟ ପରୀକ୍ଷାରେ ପ୍ରାୟ ପ୍ରତିବର୍ଷ ପଡ଼େ। ତେଣୁ ଏଇଟା ହେଉଛି ତୁମେ ଭଲ ଭାବରେ ଦେଖିବ। ତାହେଲେ ଲେଖିବା କ'ଣ ନା ଉତ୍କଳୀୟ ପର୍ବପର୍ବାଣୀ। ପ୍ରଥମେ ଉପକ୍ରମ। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାଣାଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ମହର୍ଷି ମନୁଙ୍କ ମତରେ ଦେଶ ମଧ୍ୟରେ ଭାରତ ଶ୍ରେଷ୍ଠ, ମାତ୍ର ଉତ୍କଳ ସଦୃଶ ରାଜ୍ୟ ପୃଥିବୀରେ କେଉଁଠି ଦୃଷ୍ଟିଗୋଚର ହୁଏ ନାହିଁ। ଉତ୍କଳ ଯେହେତୁ ପୂର୍ଣ୍ଣଭୂମି, ତା'ର ନଦୀ, ବଣ, ପର୍ବତ ଇତ୍ୟାଦି ସବୁଠାରେ ମହାନତା ଓ ପବିତ୍ରତା ଭରି ରହିଛି। ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଧର୍ମପ୍ରାଣ ହେତୁ ସେ ଆନନ୍ଦ ଉଲ୍ଲାସରେ 12 ମାସରେ 13 ପର୍ବ ପାଳନ କରେ। ପର୍ବ ପାଳନର ଉଦ୍ଦେଶ୍ୟ କର୍ମକ୍ଳାନ୍ତ ଜୀବନରେ ଆଧ୍ୟାତ୍ମିକ ଜ୍ଞାନ ଉପଲବ୍ଧି କରିବା ଓ ପର୍ବ ପାଳନର ମୁଖ୍ୟ ଉଦ୍ଦେଶ୍ୟ ନା କର୍ମକ୍ଳାନ୍ତ ଜୀବନରେ ଆଧ୍ୟାତ୍ମିକ ଜ୍ଞାନ ଉପଲବ୍ଧି କରିବା ହିଁ ପର୍ବ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ପର୍ବପର୍ବାଣୀ ପାଳନ ଦ୍ୱାରା ତା'ର କଳୁଷିତ ମନ ହୁଏ ଶୁଦ୍ଧପୁତ, ମନରୁ ଆବିଳତା ଦୂର ହୁଏ, କ୍ଷଣିକ ପାଇଁ ସାଂସାରିକ ବନ୍ଧନରୁ ସେ ମୁକ୍ତ ହୁଏ, ସାମାଜିକ କୁସଂସ୍କାର ଓ ଅନ୍ଧବିଶ୍ୱାସ ମନରୁ ଦୂର ହୁଏ, ତା'ର ଜୀବନ ହୁଏ ସରସ, ସୁନ୍ଦର ଓ ମଧୁମୟ। ମାସ ଅନୁଯାୟୀ ପର୍ବ। ବୈଶାଖ ମାସରେ ପାଳିତ ହେଉଥିବା ପର୍ବ ଭିତରେ ଅକ୍ଷୟ ତୃତୀୟା, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା ଆଦି ପ୍ରସିଦ୍ଧ। ଅକ୍ଷୟ ତୃତୀୟା ଦିନ ଚାଷୀମାନେ ବିହନ ଅନୁକୂଳ କରନ୍ତି। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ହଜାର ହଜାର ବ୍ୟକ୍ତି ଏହି ଯାତ୍ରାକୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରନ୍ତି। ଜ୍ୟେଷ୍ଠ ମାସରେ ସାବିତ୍ରୀ ବ୍ରତ, ଗଙ୍ଗା ଦଶହରା, ଶିବ ବିବାହ, ରଜ ପର୍ବ ଓ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୁଏ। ଶିବ ପାର୍ବତୀଙ୍କର ବିବାହ କରାଯାଇ ଶୀତଳ ଷଷ୍ଠୀ ପାଳନ କରାଯାଏ। ସେହିପରି ରଜ ପର୍ବ ଓଡ଼ିଶାର ପୁରପଲ୍ଲୀରେ ଖୁବ୍ ଜାକଜମକରେ ପାଳିତ ହୁଏ। କୁମାରୀମାନେ ନୂଆ ପୋଷାକ ପିନ୍ଧି ମିଠା ଖାଇ ରଜ ଦୋଳି ଖେଳନ୍ତି ଏବଂ ଗାଇଥାନ୍ତି, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଘେନି ନୂଆ ସଜବାଜ। ସେହିପରି ଜ୍ୟେଷ୍ଠ ପୂର୍ଣ୍ଣିମା ଦେବସ୍ନାନ ପୂର୍ଣ୍ଣିମା ନାମରେ ପ୍ରସିଦ୍ଧ। ଜଗତର ନାଥ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଗିନୀ ସୁଭଦ୍ରା ସ୍ନାନ ମଣ୍ଡପରେ 108 ସୁବାସିତ ଗରା ଜଳରେ ସ୍ନାନ କରିଥାନ୍ତି। ଆଷାଢ଼ ମାସର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ତିନୋଟି ସୁସଜ୍ଜିତ ରଥରେ ତିନି ଦିଅଁ ବିଜେ ହୋଇ ଶ୍ରୀଗୁଣ୍ଡିଚା ନଅରକୁ ଯାତ୍ରା କରନ୍ତି। ଏହାକୁ ଘୋଷଯାତ୍ରା ମଧ୍ୟ କହନ୍ତି। ଆଗେ ବଳଭଦ୍ର, ତାପରେ ସୁଭଦ୍ରା ଓ ଶେଷକୁ ଜଗନ୍ନାଥଙ୍କର ରଥକୁ ଭକ୍ତମାନେ ମହା ଆନନ୍ଦରେ ଟାଣିଥାନ୍ତି। ସାଲବେଗଙ୍କ ଭଜନରେ ଅଛି, ଆଗେ ଚାଲେ ବଳଭଦ୍ର ପଛେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ଦେଖ ଗହଳ ଲଗାଇ ସେ। ଶ୍ରାବଣ ମାସରେ ଚିତାଲାଗି ଅମାବାସ୍ୟା, ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ। ଚିତାଲାଗି ଅମାବାସ୍ୟାରେ କୃଷକ ଗୃହିଣୀ ପିଠା ପ୍ରସ୍ତୁତ କରି ନଈ, ନାଳ, ପୋଖରୀରେ ନିକ୍ଷେପ କରିଥାଏ। କାରଣ ଚାଷ କାମ କରୁଥିଲା ବେଳେ ଗେଣ୍ଡା ଆଦି ତାର ବାପାଙ୍କ ଗୋଡ଼କୁ କାଟିବେ ନାହିଁ। ସେହିପରି ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଦୀର୍ଘ ଜୀବନ କାମନା କରିଥାଏ। ଭାଦ୍ରବ ମାସରେ ଅବିବାହିତ ଝିଅମାନେ ଖୁଦୁରୁକୁଣୀ ଓଷା ପାଳନ କରନ୍ତି। ଏହି ମାସରେ ନନ୍ଦ ଉତ୍ସବ, ଗଣେଶ ପୂଜା, ବାମନ ଜନ୍ମ, ସୁନିଆ, ଭାଗବତ ଜନ୍ମ ପ୍ରଭୃତି ପାଳନ କରାଯାଏ। ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ମହାସମାରୋହରେ ପାଳନ କରାଯାଏ। ଆଶ୍ୱିନ ମାସରେ ମହାଳୟା, ଦଶହରା, ଗଜଲକ୍ଷ୍ମୀ ପୂଜା ଓ କୁମରୋତ୍ସବ ପର୍ବ ପାଳିତ ହୁଏ। ଅମାବାସ୍ୟାରେ ମହାଳୟା ଶ୍ରାଦ୍ଧ କରାଯାଏ। ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଦୁର୍ଗା ପୂଜା ଉତ୍କଳର ପୁରପଲ୍ଲୀରେ ଜାକଜମକରେ ପାଳିତ ହୁଏ। କୁମାରୀମାନେ ଆଶ୍ୱିନ ପୂର୍ଣ୍ଣିମା ଦିନ ନୂତନ ବସ୍ତ୍ର ପିନ୍ଧି ଚାନ୍ଦ ପୂଜା କରନ୍ତି। କାର୍ତ୍ତିକ ମାସରେ ଅଁଳା ନବମୀ, ବଡ଼ ଓଷା ଓ ଦୀପାବଳି ପାଳନ କରାଯାଏ। ଦୀପାବଳିରେ ଆଲୋକମାଳାରେ ପୁରପଲ୍ଲୀ ଶୋଭା ପାଏ ଓ ଆତସବାଜିରେ ଗଗନ ପବନ କମ୍ପି ଉଠେ। କାର୍ତ୍ତିକ ପୂର୍ଣ୍ଣିମାରେ ନଈ ନାଳରେ ଡଙ୍ଗା ଭସାଇ ଉତ୍କଳର ନୌବାଣିଜ୍ୟକୁ ସମୃଦ୍ଧ କରି ଲୋକେ ଗାଇଥାନ୍ତି, ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ପାନ ଗୁଆ ତୋର ମାସକ ଧର୍ମ ମୋର, ବା ଆ କା ମା ବୋଇ ପାନ ଗୁଆ ଖାଇ, ଦିନକ ଧର୍ମ ତୋର ମାସକ ଧର୍ମ ମୋର। ମାର୍ଗଶିର ମାସରେ ପ୍ରଥମାଷ୍ଟମୀ, ପଣ୍ଡୁ ଓଷା ପାଳିତ ହୁଏ। ମାଣବସା ଏହି ମାସର ପ୍ରସିଦ୍ଧ ପର୍ବ ଅଟେ। ପ୍ରତି ଗୁରୁବାର ଦିନ ପୁରପଲ୍ଲୀର ଗୃହିଣୀମାନେ ଭକ୍ତିର ସହିତ ଲକ୍ଷ୍ମୀ ଦେବୀଙ୍କର ପୂଜନ କରିଥାନ୍ତି। ପ୍ରଥମାଷ୍ଟମୀରେ ସମସ୍ତଙ୍କର ଆଶୀର୍ବାଦ ନେଇଥାନ୍ତି। ଏ ଘରର ବଡ଼ ସନ୍ତାନ ନୂଆ ବସ୍ତ୍ର ପିନ୍ଧି ସମସ୍ତଙ୍କର ଆଶୀର୍ବାଦ ନେଇଥାନ୍ତି। ପୌଷ ମାସରେ ମକର ସଂକ୍ରାନ୍ତି, ଶାମ୍ବ ଦଶମୀ ଓ ଦେବାଭିଷେକ ପୂର୍ଣ୍ଣିମା ପାଳିତ ହୁଏ। ମକର ସଂକ୍ରାନ୍ତି ଆଦିବାସୀମାନଙ୍କର ଏକ ପ୍ରସିଦ୍ଧ ପର୍ବ। ଶାମ୍ବ ଦଶମୀରେ ସନ୍ତାନମାନଙ୍କର ଦୀର୍ଘାୟୁ କାମନା କରି ମାଆମାନେ ସୂର୍ଯ୍ୟ ପୂଜା କରିଥାନ୍ତି। ମାଘ ମାସରେ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର ପୂଜା ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଅତି ଆଡ଼ମ୍ବର ସହ ପାଳନ କରାଯାଏ। ସେହିପରି ମାଘ ସପ୍ତମୀରେ କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗାରେ ହଜାର ହଜାର ଭକ୍ତ ବୁଡ଼ ପକାଇ ନବଗ୍ରହ ଦର୍ଶନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ଫାଲ୍ଗୁନ ମାସରେ ଶିବରାତ୍ରି ଓ ଦୋଳଯାତ୍ରା ପ୍ରମୁଖ ପର୍ବ ଅଟେ। ଓଡ଼ିଶାର ପ୍ରତ୍ୟେକ ଶୈବପୀଠରେ ଭକ୍ତମାନେ ରାତି ଉଜାଗର ରହି ଦୀପ ଜାଳି ନିଜର ତଥା ପରିବାରର ଶୁଭ ମନାସିଥାନ୍ତି। ସେହିପରି ଦୋଳ ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ବିମାନରେ ବସାଇ ସାହି ପରିକ୍ରମା କରନ୍ତି। ହୋଲି ଦିନ ଅବିର ଓ ରଙ୍ଗ ପିଚକାରୀ ବନ୍ଧୁମାନଙ୍କୁ ମାରି ମିଠା ଖୁଆଇ ସ୍ନେହ ସମ୍ପର୍କକୁ ଲୋକେ ଅତୁଟ ରଖିଥାନ୍ତି। ଚୈତ୍ର ମାସରେ ଅଶୋକାଷ୍ଟମୀ ଓ ରାମନବମୀ ପାଳିତ ହୁଏ ଓ ପରିବେଶ ଅଧିକ ମଧୁମୟ ହୋଇଥାଏ। ଶେଷ କଥା, ପର୍ବ ପାଳନ ଦ୍ୱାରା ମନରେ ଭକ୍ତି ଭାବନା ସ୍ୱତଃ ଉଦ୍ରେକ ହୁଏ। ମନରୁ ଅଜ୍ଞାନତା ଓ ହୀନମନ୍ୟତା, ଜାତିଆଣ ଭାବ ଦୂର ହୁଏ। କର୍ମକ୍ଳାନ୍ତ ଜୀବନରେ ଆନନ୍ଦ ଭରିଦିଏ। ଆଧୁନିକ ବା ଡିଜିଟାଲ ଦୁନିଆରେ ପର୍ବ ଗୁଡ଼ିକ ସତେ ଯେପରି ବିଲୁପ୍ତିର ଦ୍ୱାରଦେଶରେ ଉପନୀତ। ତେଣୁ ସଚେତନ ଉତ୍କଳୀୟ ପର୍ବପର୍ବାଣୀର ସୁରକ୍ଷା ନିମିତ୍ତ ପ୍ରୟାସ କରିବା ଏକାନ୍ତ ଆବଶ୍ୟକ। ଏଥର ଦେଖ, ଏକ ପତ୍ର ଲିଖନ ଲେଖିବ। ତୁମ ବଡ଼ ଭଉଣୀର ବିବାହ ଉତ୍ସବରେ ଅଂଶଗ୍ରହଣ କରିବାକୁ ବନ୍ଧୁଙ୍କୁ ନିମନ୍ତ୍ରଣ ପତ୍ର। ତୁମ ଜାଗା, ତୁମେ କେଉଁ ଜାଗାରେ ଲେଖୁଛ ଉପରେ ଲେଖିବ। କାକଟପୁର, ପୁରୀ ସେ ଲେଖିଲେ। ତାପରେ ତାରିଖ ଦେବ। ତାପରେ ଲେଖିବ, ପ୍ରିୟ ରମେଶ, ତୁମ ବନ୍ଧୁଙ୍କ ନାଁ ଲେଖିବ, ମୋର ଶୁଭେଚ୍ଛା ଗ୍ରହଣ କରିବ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବ। ସୀମାଙ୍କୁ ମୋର ସ୍ନେହ ଆଶୀର୍ବାଦ ଦେବ। ଗତ ସପ୍ତାହରେ ତୁମ ଚିଠି ପାଇଛି, ମାତ୍ର କାର୍ଯ୍ୟ ବ୍ୟସ୍ତତା ହେତୁ ତୁମକୁ ପତ୍ର ଦେଇପାରିନଥିଲି। ତୁମେ ଜାଣି ଖୁସି ହେବ ଯେ ଆମ ପରିବାରରେ ଆସନ୍ତା ମାର୍ଚ୍ଚ ମାସ 25 ତାରିଖରେ ଏକ ମଙ୍ଗଳ କାର୍ଯ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ସେଦିନ ମୋର ବଡ଼ ଭଉଣୀର ବିବାହ ଉତ୍ସବ ହେବ। ସେଥିପାଇଁ ଆମେ ସମସ୍ତେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିଛୁ। ବିବାହ ଆମ ସହରର ସୁଭଦ୍ରା ମଣ୍ଡପରେ ଅନୁଷ୍ଠିତ ହେବ। ବନ୍ଧୁବାନ୍ଧବ ଓ ପରିବାର ବର୍ଗକୁ ମିଶାଇ ପ୍ରାୟ 1500 ଲୋକ ଏଥିରେ ଅଂଶଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ। ଏହାକୁ ଅତି ଭଲ ଭାବରେ କରାଯିବାକୁ ଯୋଜନା ପ୍ରସ୍ତୁତ ହୋଇସାରିଛି। ଏଥିରେ ଅଂଶଗ୍ରହଣ କରିବାକୁ ମୁଁ ମୋର ସମସ୍ତ ବନ୍ଧୁଙ୍କୁ ଅନୁରୋଧ କରିଛି। ତୁମେ 2 ଦିନ ଆଗରୁ ଆସି ଆମ ଘରେ ପହଞ୍ଚିବ ଓ କାମରେ ସାହାଯ୍ୟ କରିବ। ମଉସା, ମାଉସୀ ଓ ସୀମାକୁ ମଧ୍ୟ ସାଙ୍ଗରେ ନେଇ ଆସିବ। ଆମେ ଏଠାରେ କୁଶଳରେ ଅଛୁ। ତୁମେ ମଧ୍ୟ ସପରିବାରେ ମଙ୍ଗଳରେ ଥିବ ବୋଲି ଆଶା କରୁଛି। ବିବାହ ଉତ୍ସବକୁ ଆସିଲେ ଆମେ କଥାବାର୍ତ୍ତା ହେବା। ତୁମର ବନ୍ଧୁ ଜିତେନ। ତୁମେ ଯିଏ ବନ୍ଧୁ ଲେଖିବ। ତାପରେ ଠିକଣା, ଡାକ ଟିକଟ, ପ୍ରାପକ ମାନେ ଯିଏ ପଠାଉଛ ତାଙ୍କର ନାଁ ଏବଂ ଠିକଣା, ଏ ଯାହା ପାଖକୁ ପଠାଉଛ ତାଙ୍କର ନାଁ ଏବଂ ଠିକଣା, ଏବଂ ପ୍ରେରକ ମାନେ ତୁମେ, ତୁମର ନାଁ ଲେଖିବ ଏବଂ ତୁମର ଯେଉଁ ଗାଁ ଲେଖିବ, ଜିଲ୍ଲା, ତାପରେ ପିନ୍ ନମ୍ବର ଦେବ। ଏଥର ଦେଖିବା ଏକ ଦରଖାସ୍ତ। ତୁମ ଗ୍ରାମରେ ଏକ ପୁଷ୍କରିଣୀ ଖନନ ପାଇଁ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। ଲେଖିବ, ମାନନୀୟ ଅଧ୍ୟକ୍ଷ, ବନିକା ପଞ୍ଚାୟତ ସମିତି, ତୁମର ଯେଉଁ ପଞ୍ଚାୟତ ସମିତି ହେଇଥିବ, ଯଦି ହେଇଥିବ ମହାକାଳପଡ଼ା କି ମାର୍ଶାଘାଇ, ସେସବୁ ଲେଖିବ। ତାପରେ ସେ ଜିଲ୍ଲା ଲେଖିଛି ବଲାଙ୍ଗୀର, ତୁମର ଲେଖିବ ଯେଉଁ ଜିଲ୍ଲା। ବିଷୟ, ଏକ ପୁଷ୍କରିଣୀ ଖନନ ନିମନ୍ତେ। ମହାଶୟ, ଆମ୍ଭେ ଗ୍ରାମ, ତୁମ ଗାଁ ଲେଖିବ, ବ୍ଲକ, ଅମକ ଜିଲ୍ଲା, ନିମ୍ନ ସ୍ୱାକ୍ଷରକାରୀ ବ୍ୟକ୍ତିଗଣ ଆପଣଙ୍କ ଗୋଚରାର୍ଥେ ନିବେଦନ କରୁଅଛୁ କି ଆମ ଗ୍ରାମଟି ଏକ ବଡ଼ ଗ୍ରାମ ଅଟେ। ଏଠାରେ ପ୍ରାୟ 200ଟି ପରିବାର ବସବାସ କରନ୍ତି। ସେମାନଙ୍କ ମଧ୍ୟରୁ 90 ଭାଗ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର ଅଟନ୍ତି। ନିଜ ପାଇଁ ପାନୀୟ ଜଳ କିମ୍ବା ଗାଧୋଇବା ପାଣି ବ୍ୟବସ୍ଥା କରିବା ଏମାନଙ୍କ ପାଇଁ ଅସମ୍ଭବ। ଗ୍ରାମରେ ଥିବା ଚାରୋଟି ନଳକୂପ ପାନୀୟ ଜଳର ଅଭାବ ପୂରଣ କରୁଥିଲେ ହେଁ ଏହି ଲୋକମାନେ ଗାଧୋଇବା ପାଇଁ ଅନେକ ହଇରାଣ ହେଉଛନ୍ତି। ଏଥିପାଇଁ ଗ୍ରାମ ପାଖରେ ବହି ଯାଉଥିବା ଛୋଟ ନଦୀଟିକୁ ସେମାନେ ବ୍ୟବହାର କରନ୍ତି। ମାତ୍ର ଗ୍ରୀଷ୍ମ ଋତୁ ପହଞ୍ଚିବା ପୂର୍ବରୁ ଏ ନଦୀଟି ଶୁଖି ଯାଉଥିବାରୁ ଏମାନେ ନାହିଁ ନଥିବା ଅସୁବିଧାର ଶିକାର ହୁଅନ୍ତି। ଆମ ଗ୍ରାମ ପାଇଁ ଗୋଟିଏ ବଡ଼ ପୋଖରୀ ଦରକାର, ଯଦ୍ୱାରା ଲୋକେ ବର୍ଷସାରା ଗାଧୋଇବା ଅସୁବିଧାରୁ ମୁକ୍ତି ପାଇବେ। ଏଣୁ ନମ୍ରତାର ସହ ଅନୁରୋଧ କରୁଛୁ କି ଆମ ଅସୁବିଧା ଓ ଦୁର୍ଦ୍ଦଶାକୁ ହୃଦୟଙ୍ଗମ କରି ଆମ ଗାଁରେ ଯଦି ଗୋଟିଏ ପୋଖରୀ ଖୋଳିବାର ବ୍ୟବସ୍ଥା କରନ୍ତେ, ତେବେ ଆମେ ଉପକୃତ ହୁଅନ୍ତୁ। ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀଗଣ। ଗ୍ରାମବାସୀମାନଙ୍କର ନାଁ ଦେବ। ତାପରେ ଏଠି ତୁମର ଗାଁ ନାଁ ଲେଖିବ ଏବଂ ଠିକ୍ ତାରିଖ ଦେବ।
ଏଥର ଦେଖିବା ଗୋଟେ ପ୍ରବନ୍ଧ, ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ। ତେଣୁ ଏଠି ସେ ଚିଲିକା ସମ୍ପର୍କରେ ଲେଖାଯାଇଛି। ପୂର୍ବରୁ ଗୋଟେ ଦର୍ଶନୀୟ ସ୍ଥାନ ଉପରେ ଭିଡ଼ିଓ ମାନେ କରିଥିଲୁ, ସେଥିରେ ଥିଲା ଆମର ପୁରୀ ଶ୍ରୀକ୍ଷେତ୍ର, ମାନେ ଜଗନ୍ନାଥ ଧାମ। ଆଜି ଆମେ ଚିଲିକା ସମ୍ପର୍କରେ ସେ ଯେଉଁ ଦର୍ଶନୀୟ ସ୍ଥାନ ଦେଖିବା। ତେଣୁ ଲେଖିବ ପ୍ରଥମେ ଉପକ୍ରମ। ମଣିଷ ଜୀବନ ଘଟଣାବହୁଳ। ମଣିଷ ତା ଜୀବନ କାଳରେ କେତେକ ସ୍ଥାନ ପରିଦର୍ଶନ କଲା ପରେ ସବୁଦିନ ପାଇଁ କିଛି ସ୍ମୃତି ତାହାର ମାନସ ପଟଳରେ ଜୀବନ୍ତ ହୋଇ ରହିଥାଏ। ତା'ର ସୌନ୍ଦର୍ଯ୍ୟ, ଐତିହ୍ୟ ଓ ପୌରାଣିକ ଗାଥା ତା ମନରେ ଗଭୀର ପ୍ରଭାବ ପକାଏ। ଏହିପରି ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରୁ ଅପରୂପା ଚିଲିକା ହେଉଛି ସର୍ବୋତ୍ତମା। ଏହି ଚିଲିକା କବି, ଭାବୁକ, ଲେଖକ, ଦାର୍ଶନିକ ଓ କଳାକାର ସମସ୍ତଙ୍କୁ ଆକର୍ଷଣ କରେ ଭିନ୍ନ ରୂପରେ ଓ ଭିନ୍ନ ଢଙ୍ଗରେ। ମୋ ଜୀବନରେ ଚିଲିକା ଏକ ଅନନ୍ୟ ଅନୁଭୂତି ହୋଇ ରହିଯାଇଛି। ତାପରେ ଲେଖିବ ଭୌଗୋଳିକ ସ୍ଥିତି। ଚିଲିକା ବଙ୍ଗୋପସାଗରରୁ ବିଚ୍ଛିନ୍ନ ହୋଇ ଏକ ବୃହତ୍ ଲୁଣି ହ୍ରଦରେ ପରିଣତ ହୋଇଛି। ଏହା ଓଡ଼ିଶାର ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ବ୍ୟାପି ରହିଛି। ଏହା ସହିତ ଦୟା, ଭାର୍ଗବୀ ଦୁଇଟି ନଦୀ ମିଶିଥିବାର ପ୍ରମାଣ ମିଳେ। ଏହି ହ୍ରଦର ମଝିରେ ଜଟିଆନାସୀ, ଚଢ଼େଇଗୁଆ ଓ କାଳିଜାଈ ପର୍ବତ ଅବସ୍ଥିତ। ଏହି ହ୍ରଦ ମଝିରେ ପାରିକୁଦ ଓ ମାଲୁଦ ଦ୍ୱୀପ ଦୁଇଟି ରହିଛି, ଯାହାକି ଏବେ ଘନ ଜନବସତିରେ ପରିପୂର୍ଣ୍ଣ ଓ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଥେଷ୍ଟ ଆଗୁଆ। ଚିଲିକାକୁ ଯିବାକୁ ହେଲେ ବାଲୁଗାଁ ଠାରୁ ମୋଟର ଲଞ୍ଚରେ ଯିବାକୁ ହୋଇଥାଏ। ସାତପଡ଼ାରେ ନୀଳ ଜଳରାଶିରେ ଡଲଫିନ୍ମାନଙ୍କର ଚିତ୍ତାକର୍ଷକ ଖେଳ ପର୍ଯ୍ୟଟକମାନଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ତା'ର ବିସ୍ତୃତ ଜଳରାଶିର ସୌନ୍ଦର୍ଯ୍ୟ ପ୍ରାଣକୁ ବିମୋହିତ କରିଥାଏ। କବିବର ରାଧାନାଥ ରାୟଙ୍କର ଚିଲିକା କାବ୍ୟରେ ଏହାର ସ୍ପଷ୍ଟ ପ୍ରମାଣ ମିଳେ, ଯଥା: ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ, ଦିଗନ୍ତ ବିସ୍ତାରୀ ତୋର ବାରି ରାଶି। ତାପରେ ସୌନ୍ଦର୍ଯ୍ୟ। ଚିଲିକା ହେଉଛି ସୌନ୍ଦର୍ଯ୍ୟର ଗନ୍ତାଘର। ଚିଲିକା ବକ୍ଷରେ ନୌବିହାର କଲାବେଳେ ଢେଉଗୁଡ଼ିକ ସତେ ଯେପରି ନୌକାରେ ମଥା ପିଟୁଥାନ୍ତି। ସେ ସମୟରେ ଅତୀତ ଇତିହାସ କଥା ମନେ ପଡ଼ିଯାଏ। ରାଜା ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ ଶେଷ କରି ଫେରୁଛନ୍ତି। ସୁସଜ୍ଜିତ ନୌକାରେ ଉପବେଶନ କରିଛନ୍ତି ରାଜକନ୍ୟା ପଦ୍ମାବତୀ। କିନ୍ତୁ ଚିଲିକାର ତରଙ୍ଗମାଳା ସତେ ଯେପରି ପଦ୍ମାବତୀଙ୍କର ସୌନ୍ଦର୍ଯ୍ୟ ପ୍ରତି ଈର୍ଷାନ୍ୱିତ। କବିବର ରାଧାନାଥ ରାୟଙ୍କ କାବ୍ୟରେ ବର୍ଣ୍ଣିତ: ନୀଳିମାରେ ବାମା ଚାରୁକେଶ ପାଶ, ତୋ ନୀଳ ବୀଚିକୁ କଲା ଉପହାସ, ତେଳୁକି ତରଙ୍ଗେ ଅପମାନ କରେ, ମଥା ପିଟୁତିରେ ତରୁଣୀ ପିଞ୍ଜରେ, ତରଣୀ ପିଞ୍ଜରେ। ତେଣୁ କିମ୍ବଦନ୍ତୀ, ଏଥର ଲେଖିବ କିମ୍ବଦନ୍ତୀ। ଚିଲିକାର ଅନ୍ୟତମ ଆକର୍ଷଣ ହେଲା କାଳିଜାଈ ପାହାଡ଼। ଜନଶ୍ରୁତି ଅଛି ଯେ ଜାଇ ନାମକ ଝିଅ ପାରିକୁଦ ଦ୍ୱୀପକୁ ବିବାହ ହେବାକୁ ଡଙ୍ଗାରେ ବସି ଶାଶୁଘରକୁ ଗଲାବେଳେ ଚିଲିକା ମଝିରେ ଅଚାନକ ଝଡ଼ ତୋଫାନ ଆସିଯାଇଥିଲା। ତଦ୍ୱାରା ଡଙ୍ଗାଟି ପାହାଡ଼ରେ ପିଟି ହୋଇ ଖଣ୍ଡ ବିଖଣ୍ଡିତ ହୋଇଗଲା ଏବଂ ଜାଇ ମଧ୍ୟ ସଲିଳ ଲାଭ କଲା। ସେଇଦିନଠାରୁ ଜାଇ କାଳିଜାଈ ନାମରେ ନାମିତ ହୋଇ ଦେବୀ ପାଲଟିଗଲା ଓ ପୂଜା ପାର୍ବଣ ପାଇଁ ତାହା ଉଦ୍ଦେଶ୍ୟରେ ଏକ ଭବ୍ୟ ମନ୍ଦିର ତିଆରି କରାଗଲା। ମକର ସଂକ୍ରାନ୍ତି ଓ ଅନ୍ୟ ପ୍ରସିଦ୍ଧ ପର୍ବରେ ସେଠାରେ ପ୍ରବଳ ଜନସମାଗମ ହୁଏ। ପ୍ରତ୍ୟେକ ନାବିକ ଡଙ୍ଗା ନେଇ ସେହି ବାଟେ ଗଲାବେଳେ ଭକ୍ତିରେ କାଳିଜାଈଙ୍କୁ ପ୍ରଣାମ ଜଣାଇଥାନ୍ତି। କବି ଗୋଦାବରୀଶ ମହାପାତ୍ରଙ୍କ ଭାଷାରେ, କାଳିଜାଈ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ, ପାହାଡ଼ର ନାଁ ରାଇଜେ, ପାହାଡ଼ର ନାଁ ରାଇକେ ଖ୍ୟାତ ଲୋ, କାଳିଜାଈ ପରବତ। କାଳିଜାଈ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ, ପାହାଡ଼ର ନାଁ ରାଇଜେ ଖ୍ୟାତ ଲୋ, କାଳିଜାଈ ପରବତ। ଶେଷ କଥା। କର୍ପୂର ଉଡ଼ିଯାଇଛି, ମାତ୍ର କପଡ଼ା ପଡ଼ି ରହିଛି। ଏହି ନ୍ୟାୟରେ ଚିଲିକା ତା'ର ପୂର୍ବ ସୌନ୍ଦର୍ଯ୍ୟ ହରାଇ ବସିଛି। ଏହା ଏବେ ଚିଙ୍ଗୁଡ଼ି ମାଫିଆ ତଥା ପକ୍ଷୀ ଶିକାରୀଙ୍କର ଅବାଧ ଚରାଭୂଇଁ ପାଲଟିଛି। ଆଗେ ଶୀତ ଋତୁରେ ସାଇବେରିଆ ଅଞ୍ଚଳରୁ ରଙ୍ଗ ବେରଙ୍ଗର ହଜାର ହଜାର ପକ୍ଷୀମାନଙ୍କର କଳରବରେ ଚିଲିକାର ନଳବଣ ଯେପରି ମୁଖରିତ ହେଉଥିଲା, ଏବେ ଆଉ ପୂର୍ବ ପରି ଦେଖାଯାଉନାହିଁ। ସର୍ବୋପରି ଚିଲିକାର ହୃତ ଗୌରବକୁ ଫେରାଇ ଆଣିବା ପାଇଁ ପର୍ଯ୍ୟଟକ ଓ ପର୍ଯ୍ୟଟନ ବିଭାଗ ଯତ୍ନଶୀଳ ହେଲେ ଏହା ଓଡ଼ିଶାରେ ଏକ ନମ୍ବର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ, ଏହା ନିଃସନ୍ଦେହ। ତେଣୁ ଏଇଭଳି ଭାବରେ ଲେଖାଯାଏ ଯେଉଁ ପ୍ରବନ୍ଧ ଏବଂ ଯେଉଁ ପତ୍ର ଲିଖନ ଆଲୋଚନା କଲି, ଏଗୁଡ଼ିକ ତୁମେମାନେ ଅଭ୍ୟାସ କରିବ। ପରବର୍ତ୍ତୀ ଭିଡ଼ିଓରେ ଆହୁରି ଅଲଗା ବିଷୟ ନେଇ ଆମେ ଆସିବା। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।